ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ଯାଉଛୁ ସାଇ ମନ୍ଦିର। ମୁଇଁ, ଏଲି, ବାପି ଆଉ ମୋ ମା। ମା ରେଡ଼ି ହଉଛେ, ହେଇ ସାରିଲାନ, ଏବେ ଯିମୁ। ଆଉ ମୁଇଁ ସାଇ ମନ୍ଦିରରେ ବୋଧେ ଭିଡ଼ିଓ ବନେଇ ନାଇଁ ପାରେ, କାହିଁକି ବୋଲେ ହେନୁ ଫଟୋ ଉଠେବାର ଲାଗି ଏଲାଉ ନାଇଁ, ତ ଭିଡ଼ିଓ ବନାବାର ତ ବିଲକୁଲ ବି ନାଇଁ ଥିବା। ତ ଦେଖମା, ଫେର୍ ବି ଯଦି ହେବା ବେଲେ ବନାମି, ନାଇଁ ହୁଏ ମୁଇଁ ଜାନିଛେ। ବାକି ବାହାରକେ ବାହାରିଲା ପରେ କାଁ କାଁ କରୁଛେ ଦେଖାମି। ମା ରେଡ଼ି ହେଇଗଲା। ମା ବସବା ବାପି ସାଙ୍ଗେ, ମୋ ସାଙ୍ଗେ ବସବା ଏଲି।
ଡେଜି ନାଇଁ ବସି ପାରେ।
ବସି ପାରସି, ବାକି ମତେ ଟିକେ ଆଜି ଟିକେ ଡର ଲାଗୁଛି। ଏବେ ସାଇ ମନ୍ଦିରରେ, ବାକି ଭିତରେ ଭିଡ଼ିଓ ବନେଇ ନାଇଁ ହୁଏ। ଆମେ ଯାଉଛୁ ଏବେ ଭିତରେ। ଫାଇନାଲି ଆମେ ଦର୍ଶନ କରି ସାରିଲୁ ସବୁ। କେନ୍ କେ? ହଁ, ଭିତରେ ଟିକେ ବି ଫଟୋ ଟିକେ ଉଠାବାର ହେଲା ନାଇଁ, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି।
କୋଲକାତା।
Reliance mart.
ନାଇଁ।
ବାପି ଯିବା?
ରାଇଟ୍ ସାଇଡ୍ ରେ।
ହଁ, ରାଇଟ୍ ସାଇଡ୍ ଲାଗିଛି।
ଆରେ ସେ ଯେନ୍ ଫାଟକ ତଲେ ଯେନ୍ ଗୁଟେ ଓଭରବ୍ରିଜ ତଲେ ଯେନ୍।
ଜଷ୍ଟ ଏଣ୍ଡିଂ ରେ।
ହଁ।
ରାଇଟ୍ ସାଇଡ୍ ରେ।
ହଁ, ହେନ।
ଏଟା ଗୋଟେ ରିଲାଏନ୍ସ ମାର୍ଟ ହି ଏଟା।
ନାଇଁ ରେ।
ନାଇଁ ରେ, ସେ ଯେନ୍ତା ମୀନା ବଜାର ଆସି କେନ୍ତା କି ହେନ୍ତା ଟାଇପ୍।
ହେନ୍ତା ବି ପଡ଼ି।
ସେ ଆଗ ଯିବୁ ବୋଲେ ହେବା, ତୁ ପଛେ ଯିବୁ ବୋଲେ କେନ୍ ହେବା?
ମୁଇଁ ଦେଖିଛି ଯେ ସେ ଏବେ GM college ତଲକେ ନାଇଁ ଆସନ୍, ଗୋଟେ ରାସ୍ତାଟେ ଯେନ୍ ଅଛେ।
ହଁ।
ଯେନ୍ ଫାଟକର ଯେନ୍ ଏନ୍ତା ବ୍ରିଜ, ଓଭର ବ୍ରିଜ ତା ତଳେ। ନାଇଁ।
ଶୁନ୍, ସେ ଅଛି,
ବୁଢା ରଜା ଆଡୁ। ଚକ୍ଷୁ ନେତ୍ରାଳୟର ଯେନ୍, ହଁ, ସେ କାଁ ଥିବା?
ତମେ ହିଁ ଚାଲ।
ହଁ, ଆମେ ଏବେ ଯାଉଛୁ, ସେ ଫାଟକ ତଲେ ଗୋଟେ ଅଛି, କାଣା କାଣା ଗୋଟେ ପଡିଛେ, ଏଲି ଦେଖିଛେ, ମୁଇଁ ଦେଖି ନାହିଁ, ବାକି ପଡସି ବୋଲି ହେନେ ଜାନିଛେ, ହେନକେ ଯାଉଛୁ। ପହଞ୍ଚି ଗଲୁ ଆମେ। ଆସିଗଲୁ ଭିତରକେ। ଏମିତି ଖାଲି ଡ୍ରେସ୍, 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 ଚାରିଆଡ଼େ ଡ୍ରେସ୍ ହିଁ ଅଛି ଖାଲି। ହଁ, କେହି ବି ନାଇଁ ନ, ଆମେ ହିଁ ଖାଲି ଅଛୁ। ଅଛନ୍, କେତେ ଜଣ ଅଛନ୍। ଆରେ ଏଇଟା ଆଜି କି କାଲି ଭିତରେ କେବେ ଗୋଟେ ନୂଆ ବୋଧେ ଆସିଛେ, କେହି ମାନେ ହେଥିଲେ ଜାନି ନାହିଁ ଷ୍ଟାର୍ଟ ହେଲାନ ବୋଲି। ଆଉ କେତେ ଦିନ ଗଲେ ବହୁତ ସାରା ଭିଡ଼ ହେବା। ଇଆଡ଼େ ଚପଲ। ବହୁତ ସାରା ଚପଲ। ଏଲି, ନବୁ କାଇଁ? ଏଟା କିଣିଦେମି। ମୁଣ୍ଡେ ବାନ୍ଧବୁ। ଆଉ କାଣା ନବୁ କହେନୁ? ଏଇଟା ନବୁ କାଇଁ?
ତୁଇ ଲଗା, ତୁଇ ଲଗା।
ନାଇଁ ବେଟା, ନେ ଦେଖ, ପରି ବାଗି ଦିଶୁଛି ପୁରା।
କାଣା କରମି ନି କିନା କହ।
ରଖବୁ।
କୁକୁର ଥିଲେ ନିଶ୍ଚୟ ନେତି। ମତେ ଏନ୍ତା ଗୋଟେ ଦରକାର।
ଲାଇଟ୍। ଆଉ ତ ବହୁତ ସାରା ଦୋକାନ ଖୁଲା ବି ନାହିଁ ଏବେ ତକ୍, ନୂଆ ଆସିଛେ ବୋଲି। ଆଉ କାହାକେ କେନ୍ଟା ଭଲ ଲାଗୁଛେ ବାଛ, ମୁଇଁ ନେଇଦେମି। ମତେ କହିବ ଏଇଟା, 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 ମୁଇଁ ଫେର କିନି ପଳେଇ ଆସମି ଏନକେ, ନେଇଦେମି ସବକ ଲାଗି। ଟିକେ ଟିକେ ଅନ୍ଧାର ହେଇଗଲାଣି। ଇୟରିଙ୍ଗସ୍ ତ ନଉନାହିଁ ଆମେ, ଖାଲି ଦୂରୁ ସେ ଦେଖିକିନା ପଳେଇ ଆସୁ।
ଗୁଟେ ଦେଖୁଛେ ରିଚା ଲାଗି।
ବହୁତ ସାରା ଇୟରିଙ୍ଗସ୍ ଅଛି ଏନ୍ତାଟା, ବାକି ମୁଇଁ ପିନ୍ଧିବାର ନାହିଁ। ବାଛ ଗୁଟେ ଯେନ୍ଟା ହେଲେ ନେମା।
ଖେଲବା କିଛି ନୁହେଁ।
ମତେ ଏନ୍ତାଟା ଭଲ ହିଁ ନାଇଁ ଦିଶେ, ମତେ ଲାଗ୍ସି। ଭଲ ଦିଶୁଛି ଏଲି ଏଇଟା। ଭଲ ଦିଶୁଛି।
ସୁନ୍ଦର। କି ହେଟା ଭଲ ଲାଗୁଛି, ଯେନ୍ଟା ଟିକେ।
ଏନୁ ସବୁ ମୂର୍ତ୍ତି ଅଛନ୍। ପୁରା ବାହାରକେ ଫେର୍ ସେ ଆମେ ପଳେଇ ଆସିଲୁ ଏଣ୍ଟ୍ରି ଗେଟ୍ ଆଡ଼େ। ଆଉ କିଛି ନାଇଁ ନୁ, ଯିମା। ଅଛେ ଫ୍ରକ୍ ବାକି। ସରିଗଲା ଏବେ ଆମର ମାର୍କେଟ ବୁଲା, ଏବେ ଯାଉଛୁଁ ଘର। ମୁଇଁ ଆଉ ଏଲି ଯିମୁ, ମା ଆଉ ବାପି ଯିବେ। ଟିକେ ଟିକେ ଅନ୍ଧାର ହେଇଗଲାନ। ତୋ ଫେଭରେଟ୍ ନା ମସଲା ଭାତ, ମସଲା ଭାତ।
ଡୁନାର ହେଲା ଥମ୍ସ ଅପ୍, ମୋର ହେଲା ସ୍ପ୍ରାଇଟ୍। ଏବେ ଆସିଲୁ ମୁଇଁ ଆଉ ମୋର ଭାଇ। ଆମେ ଫାର୍ଷ୍ଟ ଯାଇଥିଲୁ ମା, ମୁଇଁ, ଏଲି ଆଉ ବାପି ସାଇ ମନ୍ଦିର। ଭାବିଥିଲି ବହୁତ ସାରା ଭିଡ଼ିଓ ବନାମି, ଏମିତି ସେମିତି ଭାବି ଦେଇଥିଲି। ବାକି ଟିକେ ଟିକେ ଥିଲା ସୋର ମୋର କି ନାଇଁ, ହେନୁ ତ ମନା କରବେ। ବାପି ଗୋଟେ ଫଟୋଟେ ଉଠାଲା ଯେ ମନା କରଲେ। ମୁଇଁ ଜାଣିକିନା ଉଠାଲି ବି ନାଇଁ ଫଟୋ, କାହିଁ ବୋଲେ ମୁଇଁ ଜାଣିଥିଲି ମନା କରବେ। ଭିଡ଼ିଓ ତ ଦୂରର କଥା, ଫଟୋ ବି ଉଠେଇ ନା ହେଲା। ଆଉ ତାରପରେ ହେନୁ ସେ ଆସିଲୁ ଆମେ ଗୋଟେ, ଆପଣମାନେ ଭିଡ଼ିଓରେ ଯେନ୍ ଦେଖିଲେ କି ହେଟା କାଁ କହେସନ୍, ଗୋଟେ ମାର୍କେଟ ଟାଇପ୍ସର, ଯେନ୍ତା କି ହେନୁ ବହୁତ ସାରା ବେଶୀ ବେଶୀ ଡ୍ରେସ୍ ଆଉ ଚପଲ ଏସବୁ ହିଁ ଥିଲା, ଇୟରିଙ୍ଗସ୍ ବି ଥିଲା। ଆଉ ଯେନ୍ ବାସନ ଷ୍ଟିଲ୍ର ହେଟା ମାନେ ବି ଥିଲା। ଆଉ ଅଧା ଅଧା ତ ଦୁକାନ ଏବେ ତକ ଆସିନାହିଁ, କାହିଁ ଯେ ବେଲେ ଏବେ ବୋଧେ 2 ଦିନ ହଉଛି ହେଟା ଖୋଲା ହେଇଛେ, ତ ହେଥିଲାଗି ସବୁ ମାର୍କେଟ ଆସିନାହିଁ, ଅଧା ଅଧା ଏବେ ସଜଉଛନ୍। 2-3 ଦିନ ପରେ ସବୁ ମାନେ କି ସବୁ ଦୁକାନ ଖୋଲା ହେଇଯିବା ଲାଗୁଛେ। ତ ହେନୁ ଟିକେ ଟାଇମ୍ ବୁଲିଲୁ, ମୁଇଁ, ବାପି ଆଉ ଏଲି, ମା ସବୁ ବୁଲିଲୁ। ତାପରେ ଅଧା ଘଣ୍ଟାଟେ ବୁଲିଥିମୁ, ତାପରେ ଗୋଡ଼ ପେନ୍ ହେଲା, ପଲେଇ ଆସିଲୁ। ଆକ୍ଚୁଆଲି ଆମେ ଖାଇକିନା ଆସିବାର ପ୍ଲାନ୍ ଥିଲା, ବାକି ଏଲିର ବି କାମ ଥିଲା ଆଉ ବାପିର ଜିମ୍ ଯିବାର ବି ଥିଲା, ତ ଆଉ ନାଇଁ ହେଇପାରିଲା ଖାନା ପିନାର। ତ ତାପରେ ମୁଇଁ ଆଉ ଭାଇ ଯାଇଥିଲୁ ଖାଇ। ଖାଇକରି ଯାଇଥିଲୁ ଫିର୍ ସେ ସ୍ୱାଗତ ରେଷ୍ଟୁରାଣ୍ଟ ଯେନ୍ ଅଛି ହେନକେ ଫେର୍ ଯାଇଥିଲୁ। ଖାଇସାରିଲା ପରେ ଫେର୍ ହେନକେ ଯାଇଥିଲୁ। ତାପରେ ହେନୁ ରାତିର ଡିନର ଲାଗି କାଁ କାଁ ଆନି ଆସିଲୁ। ତାପରେ ଆସିଲୁ। ଏବେ ତ 5 ମିନିଟ୍ ହଉଛି ଆସିଛି, ଘରେ ବସିଛି ମୁଇଁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଁ କହେମି, ଏନ୍ତା ହିଁ ଭଲ ପାଇବା ଦଉଥାନ୍। ଆଗକେ ଆଗକେ ବହୁତ ଭଲ ଭଲ ଭିଡ଼ିଓ ଆସବା ବୋଲି ଭାବୁଛେ ମୁଇଁ। ଯଦି ହେବା ବେଲେ ଆନମି। ଚେଷ୍ଟା କରମି ସବୁବେଳେ ଭଲ ବ୍ଲଗ୍ ଦେବା ଲାଗି। ଏବେ ତ ଷ୍ଟାର୍ଟିଂ ଷ୍ଟାର୍ଟିଂ, ତ ହେଥିଲାଗି ମତେ ଟିକେ ନିଜକୁ ବି ଅଡ୍ ଫିଲ୍ ହଉଛି ବ୍ଲଗ୍ ବନାବାର ଲାଗି ଆଉ କିଛି କହିବାର ଲାଗି। ତ ମତେ ଲାଗୁଛି କି ଆଗକେ ଆଗକେ ବହୁତ ଭଲ ହେଇଯିବା। ସବୁବେଳେ ଷ୍ଟାର୍ଟିଂରୁ ଟିକେ ଟିକେ ଖରାପ ଥିସି, ତାପରେ ଆଗକେ ଆଗକେ ବହୁତ ଭଲ ହେଇ ଆସି। ତ ଆଗ ଅପେକ୍ଷା ଏନ୍ତା ଟିକେ ଟିକେ ଇମ୍ପ୍ରୁଭ ହେଇଛେ, ବହୁତ ଜଣ କହୁଛନ୍ ବି। ଆଉ ମତେ ବି ଫିଲ୍ ହଉଛି କି ହଁ, ମତେ ଆଗରୁ ଟିକେ ବେଶୀ ଅନକମ୍ଫର୍ଟେବଲ ଲାଗୁଥିଲା ଆଉ ଏବେ ଟିକେ ଟିକେ ହେଇଗଲା ନା ଆଦତ। ତ ବହୁତ ଭଲ ଭଲ ବ୍ଲଗ୍ ଆସିବା। ଆଉ ମତେ କମେଣ୍ଟରେ କହିବେ ନା ତ କେନ୍ତା ଟାଇପ୍ସର ବ୍ଲଗ୍ ବନାଲେ ଭଲ ହେବା କି ଭଲ ଲାଗ୍ବା, ତ ମୁଇଁ ହେନ୍ତା ଟାଇପ୍ସର ବ୍ଲଗ୍ ବନାବାର ଲାଗି ବି ଚେଷ୍ଟା କରମି। ଆଉ ସବୁବେଳେ ଚାହିଁବି କି ଏଣ୍ଟରଟେନମେଣ୍ଟ କରିବା ସବୁକୁ। ତ ଯାଉଛେ ଏବେ ଖାଇଦେମି, ଖାଇକିନା ଶୋଇମି। ଆପଣମାନେ ବି ଖାଇକି ଶୋଇପଡ଼ୁନ୍। ଏବେ ତ ରାତି ନା ହେଇଥିବା, କେତେ ବାଜିଥିବା? ମୁଁ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିସି ବେଲେ 7। ନାଇଁ, ଖାଇକିନା ନାଇଁ ଶୋଇବେ ଏବେ। ହଁ, ଇଭିନିଂ ହେଇଥିବା ନା, ମୁଇଁ ସିନେ ଏବେ ରାତିରେ ଖାଇକିନା ଶୋଇପଡ଼ମି କହୁଛୁ, ଆପଣମାନଙ୍କୁ କହୁଛି କି ଖାଇକି ଶୋଇପଡ଼ବେ। ନାଇଁ, ଏଇଟା ଇଭିନିଂର ଭିଡ଼ିଓ ଦେଖୁଥିବେ ଯେନ୍ମାନେ, ସେମାନେ ଖାଇକି କିଛି ନାହିଁ, ପାଠ ପଢ଼ବେ, ଯାହାର ପଢ଼ବାର ଥିବା, ଯାହାର ମୋବାଇଲରେ କିଛି କାମ ଥିବା, କିଛି ବି ଥିବା ସେଟା କରବେ। ତ ଏନ୍ତା ହିଁ ସମସ୍ତେ ହସ ଖୁସିରେ ହିଁ ଥାଉନ୍, ଭଲରେ ଥାଉନ୍। ସମସ୍ତଙ୍କୁ ଲାଇଫରେ ସବୁ ଖୁସି ମିଳୁ। Tata, good night, love you all.